ପାରିବିନି।
ତମେ ମୋ କଥା ନ ରଖିଲେ ମୁଁ ବି ତମ କଥା ରଖିପାରିବିନି।
ତମେ ମୋ କଥା ନ ରଖିଲେ ମାରିଦେବି, ମାରିଦେବି ତମକୁ।
ମାରିଦବ ତ ମାରିଦିଅ ମତେ। ହାତ ରେ ବାହା ହେଇଥିବା ସ୍ୱାମୀ ହାତରେ ମରିଗଲେ ବରଂ ମୁଁ ସ୍ୱର୍ଗକୁ ଚାଲିଯିବି।
ଏବେ ତୁ ନର୍କକୁ ଯିବୁ। କଣ ସେ ସଖା?
ନା।
ବେଶୀ ଦୂର ହବ।
ନା।
ନା ହଁ, ଦେଖ, ତୋ ନାଁଟା ଏବେ କେମିତି ହଁ କହୁଛି।
ନାଇଁ, ମୁଁ ପାରିବିନି।
ବିଶ୍ୱାସ, ଏ କଣ ହଉଛି? ତୁ ବୋହୂଟାକୁ ମାରିଦେବୁ ନା କଣ? ହଁ, ମାରିଦେବି। ତାର ଏତେ ସାହସ, ମତେ ନା କହିବ?
ଗୋଟିଏ ଦିନର ବୋହୂଟା କଣ ତୁ ତତେ ନା କହିଦେଲା ଯେ ତୁ ତ ମାରିବା ପର୍ଯ୍ୟନ୍ତ କଥା ଚାଲିଗଲ। ମୁଁ ପଚାର, ତୁ ତ ମାରିଦେବାକୁ ଆସିଥିଲୁ କାହିଁକି?
ମତେ ନୁହଁ, ତୋ ବୋହୂକୁ ପଚାର।
କଣ ହେଇଛି ଭାଉଜ? ଭାଇ, ତମକୁ ତମେ ବାହାର କଲେ କାହିଁକି?
କହ ଭାଉଜ, ମୁହଁ ଖୋଲ।
କହ ବୋହୂ, କହ।
କହ ବୋହୂ, କହ। ଆରେ କହ।
ମୋ ସ୍ୱାମୀ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହବା ପୂର୍ବରୁ ମୁଁ ବିଧବା ହେଇଯାଏ।
ନାଇଁ ହଁ, ସେ ବିଧବା ହବ, ଏଇଟା ମୋର ଫାଇନାଲ ଡିସିସନ।
କାହିଁକି ଭାଇ, କାହିଁକି? କାହିଁକି ତୋର ଏଇ ନିଷ୍ଠୁର ନିଷ୍ପତ୍ତି? ସରଗର ଚାନ୍ଦ ପରି ମୋ ଭାଉଜ ମୁହଁକୁ ଟିକେ ଦେଖ, ତା ସରଳ ଆଖିର ଭାଷାକୁ ଟିକେ ପଢ। ତୁ ଦେଖିବୁ, ତୋ ନିଷ୍ପତ୍ତି ତୁ ନିଶ୍ଚୟ ବଦଳେଇ ଦବୁ।
ମୋ ନିଷ୍ପତ୍ତି ସ୍ୱୟଂ ଜଗନ୍ନାଥ ବି ବଦଳାଇ ପାରିବେନି।
ବିଶ୍ୱାସ! ତୁ କଣ ହେଇଗଲୁ କି? ତୁଇ ବ୍ୟାଙ୍କ ଚାକିରି କରୁଛୁ ବୋଲି ତୁ କଣ ସ୍ୱୟଂ ଜଗନ୍ନାଥଙ୍କୁ ପାର ହେଇଗଲୁ? ହେଲେ ଗୋଟାଏ କଥା ମନେ ରଖ, ଏଇ ଘରେ ଯାହା ବି କିଛି ହୁଏ ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ। ତୋ ବାହାଘର ବି ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆରେ ତୁ ତ ତୁ, ତୋ ବାପା ଚାହିଁଲେ ବି ଏ ବାହାଘର ପବିତ୍ରତାକୁ ଭାଙ୍ଗି ପାରିବନି।
ବାବା ବୁଝୁନାହାନ୍ତି କାହିଁକି ବାବା? ଏ ବାବାକୁ ବୁଝା। ସତ କହୁଛୁ, ଏ ମଉସା ଛୁଆ ଆମ ଘରେ ରହିଲେ ମୁଁ ମରିଯିବି।
ତୁ ଏଯାଏ ମରିନୁ କାହିଁକି? ଆରେ ନାରୀ ହାତର ଶଙ୍ଖା ସାଧାରଣ କାଚରେ ତିଆରି ଗୋଲ ବସ୍ତୁଟାଏ ନୁହେଁ। ସେ ଶଙ୍ଖା ସ୍ୱାମୀକୁ ଶକ୍ତି ସାମର୍ଥ୍ୟ ଯୋଗାଏ। ମଙ୍ଗଳସୂତ୍ରରେ ଥାଏ ସ୍ୱାମୀର ଆୟୁଷ, ସିନ୍ଦୁରରେ ଥାଏ ସ୍ୱାମୀର ଭାଗ୍ୟ। ଆଜି ଭଳି ଦିନରେ ତୁ ବୋହୂର ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ରକୁ ଅପମାନିତ କରି ନିଜର ଭାଗ୍ୟ, ଶକ୍ତି, ଆୟୁଷକୁ ତୁ ଭିନ୍ନ ଭିନ୍ନ କରିଦେଇଛୁ। ଗୋଟିଏ ନାରୀକୁ ଅପମାନିତ କରି ଆଉ ଗୋଟିଏ ନାରୀକୁ ବୋହୂ ବୋଲି ଡାକିବାକୁ ତତେ ଟିକେ ଖରାପ ଲାଗୁନି?
ଆରେ ବାବା, ତମ ବୁଝୁନ କାହିଁକି? ମୁଁ ସତ କହୁଛି, ଏ ଘରେ ରହିଲେ ମୁଁ ଆତ୍ମହତ୍ୟା କରିଦେବି।
ଏକଥା ଏବେ କହିଲା ନା କଣ? ବାହାଘର ପୂର୍ବରୁ କହିଲୁନି?
କହିଥିଲି। ପ୍ରଥମେ ଏକଥା ମୁଁ ବାବାଙ୍କୁ କହିଥିଲି, ହେଲେ ବାବା ମୋ କଥା ଶୁଣି ନଥିଲେ।
ଏ ସେବେ ଯଦି ଶୁଣି ନଥିଲି, ଏବେ ଶୁଣିବନି ତୁ ଭାବି ପାରୁଛୁ କେମିତି? ହେଲେ ଆମ ସମସ୍ତଙ୍କ କଥା ମାନି ତୁ ଭାଉଜଙ୍କୁ ଗ୍ରହଣ କର।
ଆଉ ଯଦି ଗ୍ରହଣ ନ କରେ?
ତାହେଲେ ମୁଁ ତୋତେ ତେଜ୍ୟ ପୁତ୍ର କରିବି।
ଆରେ ତୁ ତେଜ୍ୟ ପୁତ୍ର। ଏ ସମଗ୍ର ଦୁନିଆର ମୋ ପ୍ରେମ ପାଇଁ ମୁଁ ସମାଜକୁ ମରିଯିବାକୁ ଚାହେଁ।
ଏଇ, ତୁମେ ଏମିତି କଣ କହୁଛ? ମୋ ପାଇଁ ତୁମେ ବାପା ବୋଉ ବିରାଜ ବିନିଙ୍କ ସହିତ ସମ୍ପର୍କ କାଟି ଦିଅନି। ଆରେ ତମେ ତ ସେମାନଙ୍କର ଏକମାତ୍ର ସାହାରା।
ବାରମ୍ବାର କହିଲି, ମୋ କଥା ଶୁଣିଲୁନି। ସ୍ୱାମୀ ଖାଉ ବିଧବା ହେଲୁନି ତ? ଏବେ ଦେଖ, ସ୍ୱାମୀ ମରିବ ଆଉ ତୁ ବିଧବା। ମୁଁ ମୋ ନିଜକୁ ଶେଷ କରିଦେବି। ଶେଷ କରିଦେବି ମୋ ନିଜକୁ। ବିଶ୍ୱାସ, ତୁ ପାଗଳ ହେଇଯାଇଛୁ। ପାଗଳ ହେଇଯାଇଛି ମୁଁ, ପାଗଳ ହେଇଯାଇଛି। ଇଏ ଯଦି ଏ ଘରେ ରହେ ତାହେଲେ ମୋ ପ୍ରେମିକା ଆତ୍ମହତ୍ୟା କରିଦେବ। ଆଉ ସେ ଆତ୍ମହତ୍ୟା କରିବା ପୂର୍ବରୁ ମୁଁ ମୋ ନିଜକୁ ଶେଷ କରିଦେବି। ମୁଁ ମରିବାକୁ ଚାହେଁ।
ମୁଁ ବିଧବା ହେବି। ନା, ସତ କହୁଛି ମୁଁ।
ମିଛ କହୁଛୁ ତୁ? ନା, ତୋ ଉପରେ ମୋର ବିଶ୍ୱାସ ନାହିଁ, ଭରସା ନାହିଁ ତୋ କଥା ଉପରେ। ଯଦି ବିଧବା ହବୁ ତାହେଲେ ତୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡରେ ହାତ ରଖି କହ, ହାତ ରଖି କହ।
ହଁ, ମୋ ହାତରୁ ଶଙ୍ଖା ଖୋଲି ଦେଇ ପିନ୍ଧେଇ ଦିଅ ତୋ ପ୍ରେମିକା ହାତରେ। ମୋ ଗଳାରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ଲମ୍ବେଇ ଦିଅ ତୋ ପ୍ରେମିକା ଗଳାରେ। ମୋ ମଥାରୁ ସିନ୍ଦୁର ପୋଛି ଦେଇ ପିନ୍ଧେଇ ଦିଅ ତୋ ପ୍ରେମିକା ମଥାରେ।
ଆରେ ଏ ବୋହୂ, ହାତରୁ ଶଙ୍ଖା ଖୋଲିଦେଲେ, ମଥାରୁ ସିନ୍ଦୁର ପୋଛିଦେଲେ, ଗଳାରୁ ମଙ୍ଗଳସୂତ୍ର କାଢିଦେଲେ, ତା ନାରୀ ଧର୍ମରେ କଳଙ୍କ ଲାଗିଯିବ, ତା ଜୀବନଟା ନର୍କ ହେଇଯିବ, ନର୍କ।
ମୋ ସ୍ୱାମୀଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇ ମତେ ଯଦି ନର୍କକୁ ଯିବାକୁ ହବ, ତାହେଲେ ମୁଁ ଖୁସିରେ